ସାରା ଓଡ଼ିଶାରେ ପାଳନ ହେଉଛି ଓଡ଼ିଆ ପକ୍ଷ। ଏହି ଅବସରରେ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହାତକୁ ନେଇଛି, ଯାହାର ନାଁ ହେଉଛି ସ୍ୱଚ୍ଛତା। ଏ ସ୍ୱଚ୍ଛ ଓଡ଼ିଶା ଗଠନ ଦିଗରେ ଆଉ ପାଦେ ଆଗେଇ ଚାଲିଛନ୍ତି। ମାଆ ହିଙ୍ଗୁଳା ପୀଠ ଭୁବନ ୱାର୍ଡ ନମ୍ବର 13 ସପ୍ତାହବ୍ୟାପୀ ଚାଲିଥିଲା ମା ହିଙ୍ଗୁଳାଙ୍କ ପର୍ବ, ତେଣୁ ଲୋକ ସମାଗମ ଥିଲା। ଏଠି ବି ଲୋକ ସମାଗମକୁ ଦୃଷ୍ଟିରେ ରଖାଯାଇ ସ୍ୱଚ୍ଛତାକୁ ବଜାୟ ରଖିବା ପାଇଁ ଆଜି ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଏକ ସ୍ୱତନ୍ତ୍ର ସଫେଇ କାର୍ଯ୍ୟକ୍ରମ କରାଯାଇଛି, ଯେଉଁଥିରେ କି ଅଞ୍ଚଳ ପରିଷଦର ନଗରପାଳ, ନିର୍ବାହୀ ଅଧିକାରୀ, କାଉନସିଲର ଏବଂ ସ୍ୱଚ୍ଛ ସାଥୀମାନେ ଯୋଗ ଦେଇଥିଲେ। ଅନ୍ୟ ବହୁ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଯୋଗ ଦେଇଥିଲେ। ତେବେ ଏ ପରିବେଶର ସ୍ୱଚ୍ଛତା ବଜାୟ ରଖିବା ହେଉଛି ଆମମାନଙ୍କର କର୍ତ୍ତବ୍ୟ ବୋଲି ସେମାନେ ଏ ଅବସରରେ କହିଛନ୍ତି। ଆସନ୍ତୁ ଶୁଣିବା କ'ଣ କହିଛନ୍ତି।
ଆଜିର କାର୍ଯ୍ୟକ୍ରମ ନେଇ ବିଶ୍ୱ ଓଡ଼ିଆ ଦିବସ।
ଜୟ ଜଗନ୍ନାଥ। ଓଡ଼ିଆ ଦିବସ 1 ଏପ୍ରିଲରୁ 14 ଏପ୍ରିଲ ପର୍ଯ୍ୟନ୍ତ ଚାଲେ। ଆଜି ହେଉଛି ଏପ୍ରିଲ 6 ତାରିଖ, ସ୍ୱଚ୍ଛ ଓଡ଼ିଶା ଦିବସ ସରକାରଙ୍କ ଦ୍ୱାରା ପାଳନ କରାଯାଏ। ଏଥିରେ ବିଜ୍ଞାପିତ ଅଞ୍ଚଳ ପରିଷଦ ଭୁବନର ସମସ୍ତ କର୍ମଚାରୀ, କାଉନସିଲର, ଅଫିସ ଷ୍ଟାଫ ଏବଂ ସ୍ୱେଚ୍ଛାସେବୀ ସଂଗଠନ କିଛି ଆଜି ହିଙ୍ଗୁଳାଙ୍କ ମନ୍ଦିରରେ ଆମେ ସଫେଇ କାର୍ଯ୍ୟକ୍ରମ କରିଥିଲୁ। ଯେହେତୁ କାଲି ପୂଜା ମାଙ୍କର ସରିଛି, ଯେଉଁ ଅଳିଆ ଆବର୍ଜନା ସବୁ ଗଦା ହେଇଥିଲା, ତାକୁ ଆଜି ସଫେଇ କାର୍ଯ୍ୟକ୍ରମ କରାହେଇଥିଲା।
ଅବସରରେ ଆଜି ସ୍ୱଚ୍ଛ ଓଡ଼ିଶା ଦିବସ 6 ତାରିଖ ଦିନ ଆମକୁ ଡିପାର୍ଟମେଣ୍ଟ ତରଫରୁ କୁହାଯାଇଥିଲା ପାଳନ କରିବା ପାଇଁ। ତ ଯେକୌଣସି ମନ୍ଦିର କି ଆମର ପୁରାତନ ଯଦି କିଛି କୀର୍ତ୍ତିରାଜି ଅଛି, ତାକୁ ସଫାସୁତୁରା ରଖିବା ପାଇଁ ଆମକୁ ନିର୍ଦ୍ଦେଶ ଥିଲା। ତ ସେଇ ଅବସରରେ ଆଜି ଭୁବନ ଏନ୍ଏସି ତରଫରୁ ଆମର ହିଙ୍ଗୁଳା ମନ୍ଦିର ପରିସରରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଜାରି ରହିଛି। ଆଉ କାଲି ମା ହିଙ୍ଗୁଳାଙ୍କର ଶେଷ ପର୍ବ ଏଠି ପାଳନ ହେଇଯାଇଥିଲା। ବହୁତ ଲୋକ ଜନସମାଗମ ଏଠି ହେଇଥିଲା, ବହୁତ ଅପରିଷ୍କାର ଥିଲା। ତ ସେଇଥିପାଇଁ ଆମେ ମା ହିଙ୍ଗୁଳାଙ୍କ ମନ୍ଦିରକୁ ମାନେ ଚୁଜ୍ କରିଥିଲୁ। ଏଇଠି ସଫାସୁତୁରା କାର୍ଯ୍ୟକ୍ରମ ରହିବ।
ପ୍ରଭାତୀ ସାହୁ, ମୁଁ ଏନ୍ଏସିର ସ୍ୱଚ୍ଛ ସାଥୀ, 14 ନମ୍ବର ୱାର୍ଡ଼ର ସ୍ୱଚ୍ଛ ସାଥୀ। ଆଉ ହିଙ୍ଗୁଳା ମନ୍ଦିର ଆଜି ଓଡ଼ିଆ ପକ୍ଷ ପାଳନ ସଫେଇ କାର୍ଯ୍ୟକ୍ରମରେ କିନା ହିଙ୍ଗୁଳାରେ ଯେଉଁ ପୂଜା ହେଇଥିଲା, ଯେଉଁ ପର୍ବ ହେଇଥିଲା, ସେଥିପାଇଁ ବହୁତ ଲୋକ ସମାଗମ ହେଇଥିଲେ। ତେଣୁ କରି ଅଳିଆ ଆବର୍ଜନା ହେଇଥିଲା। ଆଉ ଆମେ ଏଇ ଓଡ଼ିଆ ପକ୍ଷର ପାଳନ ପାଇଁ ଆମେ ସଫେଇ କାର୍ଯ୍ୟକ୍ରମ କରିବାକୁ ଆସିକି ସଫାସୁତୁରା କରୁ।